କାଲିଠୁ ମୁଁ ସେଠି ରିପୋର୍ଟ କରିବି, ତାମାନେ ମୁଁ ଯିବି ନା ଅଫିସକୁ। କିନ୍ତୁ ବର୍ତ୍ତମାନ ଯେଟା ଏତେ ବଡ଼ ଇସ୍ୟୁ ଗୋଟେ, ଏଟା ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ। କିନ୍ତୁ ସତ କ'ଣ ବିଷୟରେ ମୁଁ ଜାଣିନି, କ'ଣ ଦୋଷ କାହାର ଦୋଷ, କିନ୍ତୁ ଗୋଟେ ବହୁତ ସମ୍ବେଦନଶୀଳ ଏବଂ ଗୋଟେ ଝିଅ ପିଲାର ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ଦୋଷ କାହାର କେହି ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନ ଦୁଇଟି ଟିଚର ଅଛି ଯିଏକି ଯାହାଙ୍କ ବିରୋଧରେ ଥିଲା ଅଭିଯୋଗ, ତାଙ୍କୁ ତ ଯାହା ଆକ୍ସନ ହେଇଛି, ଏବଂ ପ୍ରିନ୍ସିପାଲ ଦୁଇଟା ବର୍ତ୍ତମାନ ଫ୍ରଣ୍ଟରେ ଅଛନ୍ତି। ଏବଂ କାଲିଠୁ ନ୍ୟୁଜ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଗୋଟେ ସାରା ଓଡ଼ିଶାର ଗୋଟେ ଚହଳ ସୃଷ୍ଟି କରିଛି। ତ ପବ୍ଲିକ ବା ଅଲଗା କଲେଜ ଛାତ୍ରଛାତ୍ରୀ ସେମାନେ କ'ଣ ଭାବିବେ? ନିଶ୍ଚିତ ଭାବରେ ପ୍ରିନ୍ସିପାଲ is ଅଛନ୍ତି, ଯେହେତୁ ପ୍ରିନ୍ସିପାଲର ଦୋଷ ଅଛି, ନିଶ୍ଚିତ କାହିଁକି ସସ୍ପେଣ୍ଡ କଲେ, ଯାହା ବି ହଉ। କିନ୍ତୁ ଏଇଭଳିଆ ପରିସ୍ଥିତିରେ ମୁଁ ବର୍ତ୍ତମାନ ଦୁଇଟି କଥା ମୁଁ ଚାହୁଁଛି ସବୁବେଳେ ଯେ ଆମର ଇନଭେଷ୍ଟିଗେସନ ଠିକ୍ ଭାବରେ ହଉ, ସତ୍ୟ ଆସୁ ଏବଂ ଦୋଷୀ ଦଣ୍ଡ ପାଉ। ଏଟା ସବୁ ନିହାତି ହେବା।
ସେମାନେ କହୁଛନ୍ତି ସେମାନଙ୍କୁ ସୁହାଇଲା ଭଳି ଆପଣ ରିପୋର୍ଟ ପ୍ରଦର୍ଶନ
ପ୍ଲିଜ ମୋର ଶୁଣି ସାରନ୍ତୁ। ନା, ରିପୋର୍ଟ ମୁଁ କରିନାହିଁ। ରିପୋର୍ଟ ମୁଁ କରିଛି କି?
ଆପଣଙ୍କ ଟିମରେ।
ନା, ସେ ଶୁଣନ୍ତୁ, ସେଗୁଡ଼ା ମୁଁ କିଛି କମେଣ୍ଟ ଦେବାକୁ ଚାହେଁନି। ଆମର ସିଷ୍ଟମ ଅନୁସାରେ ଚାଲିଥିଲା, ଟିମ୍ କ'ଣ ଦେଲା କ'ଣ ନାହିଁ, ତ ବିଭିନ୍ନ ରିପୋର୍ଟ ଆସିବ। କିନ୍ତୁ ମୁଁ ମୋ ତରଫରୁ କହୁଛି, ଯେହେତୁ ଏତେ ବଡ଼ ଇସ୍ୟୁ, ଗୋଟେ କଲେଜର ଜଣେ ଟିଚର ଏବଂ ପ୍ରିନ୍ସିପାଲ ବର୍ତ୍ତମାନ ଫୋକସରେ ଅଛନ୍ତି। କାଲି ଦିନ ଯାକ ଏଭଳିଆ ମିଡ଼ିଆ ମାନେ ତ ବହୁତ ଆସିଥିଲେ, ମୁଁ ବହୁତ ଥର ବି ଷ୍ଟେଟମେଣ୍ଟ ଦେଇଛି। କିନ୍ତୁ ଆଜିଠୁ ଯେତେବେଳେ ହଁ।
ସାର୍, ଆପଣ କଣ କହିଲେ ଯେ ଝିଅଟା ଏଇଠୁ ଯାଇକି
ନା, ସେଗୁଡ଼ା ମୁଁ କାଲି କହିଛି, ପ୍ଲିଜ।
କଣ କହିଲେ?
ଆଉ କିଛି
ଯୋଉଦିନ ସେ ଆତ୍ମହତ୍ୟା ପାଇଁ ଚେଷ୍ଟା କଲା,
ଅଭିଯୋଗ ଆସୁଛି ଚପେଇ ଦେବା।
ବୁମ୍ ତଳକୁ, ବୁମ୍ ତଳକୁ।
କିଛି କହିବିନି। ଇନଭେଷ୍ଟିଗେସନ ସବୁ ଜଣା ପଡ଼ିବ।
ଅଭିଯୋଗ କରୁଛନ୍ତି ଆପଣ ତାକୁ।
ଅଭିଯୋଗ ଶୁଣନ୍ତୁ, ଅଭିଯୋଗ ଶୁଣନ୍ତୁ, ନାଇଁ, ସେ ବିଷୟରେ ଆଜି ମୁଁ କମେଣ୍ଟ ଦେବି ନାହିଁ।
ଶେଷ ଦିନ ବି ସାର୍ ତାକୁ
କାଲି ଦିନ ସାରା ବହୁତ କମେଣ୍ଟ ଦେଇଛି, ଆକ୍ସନ କମେଣ୍ଟ କରିଛନ୍ତି। କିନ୍ତୁ ଏଇ ଗୋଟିଏ କଥା ମୁଁ କହୁଛି, ଯେହେତୁ ଗୋଟେ ସେନ୍ସିଟିଭ ଇସ୍ୟୁ, ଆଜି ମଧ୍ୟ କହୁଛି, ଏଠି ଦୋଷୀ କିଏ ନିର୍ଦ୍ଦୋଷ ପରେ ଜଣା ପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଯଦି ପ୍ରିନ୍ସିପାଲ ଗୋଟେ ବଡ଼ କଲେଜରେ ଏବଂ ଯଦି ଏତେ ବଡ଼ ଗୋଟେ ଘଟଣା ହେଇଛି, ଓଡ଼ିଶା ଆଗ ଚହଳ ସୃଷ୍ଟି କରିଛି ଏବଂ ଗୋଟେ ଝିଅ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେ ନିଶ୍ଚିତ ଭାବରେ ମେ ବି ଷ୍ଟୁଡେଣ୍ଟ ହେଇପାରେ, ପବ୍ଲିକ ହେଇପାରେ, ସମସ୍ତେ ଗୋଟେ ମତେ ଗୋଟେ ଖରାପ ଦୃଷ୍ଟି ଦେଖିବେ। କିନ୍ତୁ ସତ କ'ଣ ମୁଁ ଜାଣିନି, ଜଣା ପଡ଼ିବ।
ସାର୍, ଏଫଆଇଆର ୱିଡ୍ର ପାଇଁ କିଏ କହିଥିଲା?
ମୁଁ କିଛି କହିନି।
ଏଫଆଇଆର ୱିଡ୍ର କରିବା ପାଇଁ କିଏ କହିଥିଲା?
ନା, ସେଗୁଡ଼ା ମୁଁ
ତାଙ୍କ ଭାଇ ବର୍ତ୍ତମାନ କମ୍ପ୍ଲେନ କଲେ ଯେ
ସେଟା ପର କଥା, ସେଟା ମୁଁ ଜାଣିନି। କିନ୍ତୁ ମୁଁ ମୋର ଏଇ ଯୋଉ ଘଟଣା ଘଟିଛି, ମୁଁ ସୁରକ୍ଷା ପାଇଁ କଲେକ୍ଟରକୁ ଲେଖିଛି।
କାଲି ଆପଣ କାର୍ଯ୍ୟାଳୟକୁ
ଆଜ୍ଞା।
କାଲି ଯେତେବେଳେ ଆମେ ପ୍ରଶ୍ନ କଲୁ ଫାଷ୍ଟ ଆପଣଙ୍କୁ, ଆପଣ କହିଲେ ଛୁଟିରେ ଅଛନ୍ତି, କିନ୍ତୁ ଏଚଓଡି ଆପଣଙ୍କ ସାମ୍ନା ଚାମ୍ବର
ମୁଁ ସେ ବିଷୟରେ ହଁ, ଛୁଟିରେ ଥିଲେ, କିନ୍ତୁ ଏଇ ଥିଲେ ତାକୁ ଖରାପ
ଯଦି ଛୁଟିରେ ଆସିଲେ କେମିତି?
ନା, ସେଗୁଡ଼ା ସବୁ ନାଇଁ, ଆଜ୍ଞା।
ଆପଣ କହିଲେ ଏଚଓଡି କଲେଜରେ ଆପଣ ସାମ୍ନା
ଥିଲେ ନା, ଆପ୍ଲିକେସନ ଥିଲା। ଛୁଟିରେ ବାରବାର କହିଛି ନା, ଛୁଟିରେ ଥିଲେ, ଆପ୍ଲିକେସନ ଥିଲା।
କାଲି ତାଙ୍କୁ
ତାହେଲେ ଆପଣ କଲେଜ ବାହାରକୁ ବାହାରିଲେ ଆପଣଙ୍କ ପ୍ରିନ୍ସିପାଲ ଚାମ୍ବର ଭିତରୁ ବାହାରିଲେ
ଟିକେ ସାଇଡ୍ ମ୍ୟାଡ଼ାମ, ସୁମନ ମ୍ୟାଡ଼ାମ, ଟିକେ ସାଇଡ୍।
କାଲି ସାର୍ ତାଙ୍କୁ ଡକେଇଥିଲେ ଆପଣ?